ଭଗବାନ,
ଯାଉ ମା, ହାରଟା ମିଳିଗଲା।
ତତେ କୋଟି କୋଟି ଧନ୍ୟବାଦ ଜଗନ। ହାରଟା ମିଳିନଥିଲେ ମୋ ବୋହୂର ଅବସ୍ଥା ଯେ ଏବେ କଣ ହେଇଥାନ୍ତା।
ଦାମିକିଆ ଜିନିଷଟା ସାଇତିକି ରଖିବ ନା, ଆଜିକାଲି ସୁନା ଦାମ ଯାହା।
ଏ ହାରର ଦାମ କେତେ ଅଧିକା ସେଇଟା ମୋ ପାଇଁ ବଡ଼ କଥା ନୁହଁ। ବଡ଼ କଥା ହଉଛି ଏ ହାରଟା ମୋ ପାଇଁ ଅଭୁଲା ସ୍ମୃତି, ମୋ ସ୍ୱାମୀଙ୍କର ଶେଷ ସନ୍ତକ। ଯାହା ହଉ ମିଳିଗଲା।
ହଁ, ଏଥର ସାଇତିକି ରଖିବୁ। ଜଗନ ପାଇଲା ବୋଲି ମିଳିଗଲା, ଆଉ କିଏ ପର ମଣିଷ ହେଇଥିଲେ ସେ କଣ ଫେରି ଦେଇଥାନ୍ତା?
ମୁଁ ପର ନୁହେଁ, ଆଉ କଣ ନିଜର ମା? ଏ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ତମେ ମତେ ଆଶ୍ରୟ ଦେଇଛ, ସେଇଟା ଆପଣଙ୍କର ବଡ ପଣିଆ।
ପୁଣି ସେମିତି କହିଲ? ମୁଁ ପୁରା ତମକୁ ଭାଇ ବୋଲି ଡାକୁଛି, ତମେ ପର ହେଲ କେମିତି?
ହଁ ବୋହୂ, ଆଉ ଅଳ୍ପ ଦିନ ପରେ ଆମ ମୁନିର ବାହାଘର।
ମୁନିର ବାହାଘର?
ହଁ, ମୁନିର ବାହାଘର। ଆଚ୍ଛା ବୋହୂ, ତୁ ମୁନି ବାହାଘର ପାଇଁ ଲୁଗାପଟା କିଣୁ ବୋଲି କହୁଥିଲୁ ପରା?
ହଁ ମା।
କାଲି ମାର୍କେଟ ଯାଇ ସେ ସବୁ କାମ ସାରିଦେ। ଆଗରୁ ଗୋଟେ ଗୋଟେ କାମ ସାରିଦେଲେ ଆମ ମୁଣ୍ଡ ଉପରୁ ବୋଝ ଯିବ। ଏଇ ନେ, ଏଥିରେ 6 ଲକ୍ଷ ଟଙ୍କା ଅଛି, କାଲି ଯାଇ ଲୁଗାପଟା କିଣି ଆଣିବୁ।
ଚୋରି କରିବୁ, ଆଉ କାହା ଘରୁ ନୁହେଁ, ତୋ ଝିଅ ଘରୁ ଚୋରି କରିବୁ।
ବ୍ୟାଙ୍କରେ ଉଠି ଆଣିବୁ।
ଯଦି ତୁ ଚାହୁଁଛୁ ସୁହାନୀ ତୋ ନିଜ ଝିଅ ବୋଲି କେହି ନ ଜାଣନ୍ତୁ, ତାହେଲେ ଚୁପଚାପ 5 ଲକ୍ଷ ଟଙ୍କା ଦେଇଦେ, ମୁଁ ଚୁପ୍ ରହିଯିବି।
ଭାଇ, ତମେ କାଲି ମୋ ସାଙ୍ଗରେ ମାର୍କେଟ ଯିବ, ଆମେ ସାଙ୍ଗ ହେଇ ସବୁ ଲୁଗାପଟା କିଣିବା।
ହଁ, ବହୁତ ଭଲ ହବ। ତା ପସନ୍ଦରେ କିଛି କିଣା ହବା ଦରକାର। ମୁନି ତାର ବି ଝିଅ ନା।
ମାମା।
ଆରେ ବାह, ଏ ଡ୍ରେସରେ ତୁ ତ ବହୁତ ବଢିଆ ଦେଖାଯାଉଛୁ, ପୁରା ଟାଣୁଆ ଅଫିସର ପରି ଲାଗୁଛୁ।
ଲାଗିବନି, ଝିଅ କାହାର?
ଆରେ ନାତୁଣୀ କାହାର?
ମାମା, ଗ୍ରାଣ୍ଡ ମାମା, ନିଷ୍ଠା ଆଉ ସଚୋଟତା ସହିତ ମୋ କର୍ତ୍ତବ୍ୟ ମୁଁ ପାଳନ କରିବି। ମତେ କେବଳ ତମମାନଙ୍କର ଆଶୀର୍ବାଦ ଦରକାର। ଠିକ ଅଛି, ମୁଁ ଠାକୁର ଘରୁ ମୁଣ୍ଡିଆ ମାରିକି ଆସୁଛି।
ହଁ।
ଏଇ, ତୁ ଏଠି କଣ କରୁଛୁ? ମାମା, ଇଏ ଏଠି କଣ କରୁଛି? ଇଏ ତ ଆଉ ଗୋଟେ ଲୋକ ନା, ଇଏ ଆମ ଘରକୁ କଣ କରୁଛି? ଏଇ, ବାହାର ଏଠୁ।
ଆରେ ଇଏ ନଥିଲେ ତୋ ବାପାଙ୍କର ସ୍ମୃତି ମୁଁ ଆଜି ପାଇନଥାନ୍ତି। ହାରଟା ପାଇ ସେ ମତେ ଫେରେଇ ଦେବାକୁ ଆସିଥିଲେ।
ଏତେ ଦାମିକା ସୁନାହାରଟା ଯଦି ବି କିଏ ପାଇଥାନ୍ତ, ସିଧା ସିଧା ନେଇ ଚମ୍ପଟ ମାରିଥାନ୍ତା। ଜଗନ ବୋଲି ଫେରେଇ ଦେଲା।
ସେ କଥା ନୁହେଁ ଗ୍ରାଣ୍ଡ ମାମା, ସେ ହାରଟା ଫେରେଇ ତମମାନଙ୍କର ବିଶ୍ୱାସ ଜିତିବା ପାଇଁ ସେ ଚାହୁଁଥିଲା। ତା ନଜରଟା ଏ ଛୋଟିଆ ହାର ଉପରେ ନୁହଁ, ଆଉ କୋଉ ବଡ ଜିନିଷ ଉପରେ ତାର ନଜର ଥିବ ନା।
ଓ, ତୋର ଖାଲି ସବୁ କଥାରେ ସନ୍ଦେହ। ପୋଲିସ ପାଠ ପଢିଲେଣି ଯେ ସନ୍ଦେହର ଭୂତ ତୋ ମୁଣ୍ଡରେ ସବାର ହେଇଯାଇଛି।
ହଁ, ବାହାଘରଟା ସାରିଦେଲେ ତା ଭୂତଟା ଆପେ ଆପେ ଉତୁରିଯିବ।
ଆଚ୍ଛା, ସାହିଲକୁ ଜଣେଇଛୁ?
ସାହିଲ?
ହଁ।
କିଏ ସାହିଲ? ମୁଁ କାଉ ସାହିଲକୁ ଚିହ୍ନେନି କି ଜାଣିନି।
ତୁ ଏମିତି କଣ କହୁଛୁ?
ଠିକ କହୁଛି ମାମା, ମୁଁ ତାକୁ ଭଲ ପାଇ ମୁଁ ଭୁଲ କରିଥିଲି। ତା ନାମ କେବେ ଧରିବନି। ସେଇଟା ଗୋଟେ ଧୋକାବାଜ, ଗୋଟେ କ୍ୟାରେକ୍ଟରଲେସ୍ ସେଇଟା।
ମୁନି, ତୁ ପୁରା ନିଜ ଜୀବନଠାରୁ ତାକୁ ଅଧିକା ଭଲ ପାଉଛୁ।
ଏଇପାଇଁ କହୁଛି ମା, ବଡ ଭୁଲ କରିଦେଇଥିଲି ମୁଁ। ଆଜି ମୋ ଆଖି ଖୋଲି ଯାଇଛି। ତାକୁ ବାହା ତ ଦୂରର କଥା, ତା ଛାଇ ମୋ ଦେହରେ ପଡ଼ିଲେ ମୁଁ ଅପବିତ୍ର ହେଇଯିବି।
ମୁନି।
ହଠାତ୍ ଏମିତି ବଦଳି ଯିବାର କାରଣ କଣ? ନା, ନିଶ୍ଚୟ କିଛି। ମୁନି!
ଏ ଜଗନ, ଯୋଉଦିନ ସମସ୍ତେ ଜାଣିବେ ସୁହାନୀ ତୋ ଝିଅ, ତମ ବାପ ଝିଅଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେବେ। ମୁଁ ଯେମିତି ମୋ ପୁଅ ପାଇଁ ଡହଳ ବିକଳ ହଉଛି, ତମେ ବାପ ଝିଅ ସେମିତି ରାସ୍ତାରେ ବସିବ।
ଏମିତି ଗୋଟେ ଅପରାଧୀ ସହିତ ସମ୍ପର୍କ ରଖିଲେ ତମେ ହିଁ ଖାଲରେ ପଡ଼ିବ। ଦେଖିବ, ଏଇ ଦିନେ ନା ଦିନେ ତମ ପିଠିରେ ଛୁରୀ ମାରିବ।
ଚୋରି କରିବୁ, ଆଉ କାହା ଘରୁ ନୁହେଁ, ତୋ ଝିଅ ଘରୁ ଚୋରି କରିବୁ। ଯଦି ତୁ ଚାହୁଁଛୁ ସୁହାନୀ ତୋ ନିଜ ଝିଅ ବୋଲି କେହି ନ ଜାଣନ୍ତୁ, ତାହେଲେ ଚୁପଚାପ 5 ଲକ୍ଷ ଟଙ୍କା ଦେଇଦେ, ମୁଁ ଚୁପ୍ ରହିଯିବି।
ହଁ, ମୁଁ ଚୋରି କରିବି, ଚୋରି କରିବି। ମୁଁ ବଞ୍ଚି ଥାଉ ଥାଉ ମୋ ଝିଅକୁ କେବେ କାନ୍ଦିବାକୁ ଦେବିନି, ମୋ ଝିଅର କିଛି ବି କ୍ଷତି ହବାକୁ ଦେବିନି। ନିରୁପମା, ମତେ କ୍ଷମା କରିଦବ ନିରୁପମା। ତମ ଶପଥ ଭାଙ୍ଗି ଆଜି ମୁଁ ପୁଣି ଥରେ ଚୋର ହେଇଯାଉଛି।